ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆମ ପରବର୍ତ୍ତୀ ପରଫର୍ମରକୁ ସ୍ୱାଗତ କରିବା। ଆଉ ସେ ହେଉଛନ୍ତି କନିଷ୍ଠ ବର୍ଗରୁ ସ୍ନେହାଶ୍ରୀ ପଣ୍ଡା।
ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ବାନ୍ଧିଥିଲା ପଣତରେ ତୋତେ ଗୋପରେ ରାଧିକା ରାଣୀ, ସହିଥିଲା ଅପବାଦ କେତେ ପ୍ରୀତିର ଓଢ଼ଣୀ ଟାଣି। ବାନ୍ଧିଥିଲା ପଣତରେ ତୋତେ ଗୋପରେ ରାଧିକା ରାଣୀ, ସହିଥିଲା ଅପବାଦ କେତେ ପ୍ରୀତିର ଓଢ଼ଣୀ ଟାଣି, ପ୍ରୀତିର ଓଢ଼ଣୀ ଟାଣି। ମିଛେ ଗଲା ସେ ଲାଜରେ ସରି ସରି, ନୀତି ମଲା ସେ ତୋ ଲାଗି ଝୁରି ଝୁରି। ଏବେ ନୀଳାଚଳେ ଶୁଭେ ହରି ହରି, ତୁ ହସ ଖୁସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ।
ତ ସ୍ନେହାଶ୍ରୀଙ୍କ ପରଫର୍ମାନ୍ସ ଆମେ ସମସ୍ତେ ଦେଖିଲେ। ଏବେ ଷ୍ଟ୍ରେଟ୍ ଆମେ ଯିବା ଆମ ଜଜେସ୍ଙ୍କର ମନ୍ତବ୍ୟ ଜାଣିବା କେମିତି ଲାଗିଲା ତାଙ୍କୁ। ପ୍ରଥମେ ମୁଁ ପଚାରିବି ପ୍ରତିଭା ମ୍ୟାମ୍କୁ।
ଛୋଟ ପଟାଖା କହିପାରିବାନି ରାତି ବୋଲି, ସତରେ ବହୁତ ରାତି। ମାନେ ଏତେ ସମୟରେ ତମେ ଯେଉଁ ଏଣ୍ଟ୍ରି କଲ, ମୁଁ ଭାବିଥିଲି ଛୋଟ ପିଲାଟା କିଛି ସ୍ଲୋ ସ୍ଲୋ କରିବ, ଟିକେ ଚାଲିବନି ବଡି, ବଟ୍ ଏମିତି ଅନେଇକି ରହିଯାଇଛି। ସମସ୍ତେ ସେମିତି ହେଲ ନା, ତ ଏନର୍ଜି ତାର ଏତେ ସୁନ୍ଦର ହଠାତ୍ କିନା ଆସିଲା, ମୁଁ ଏମିତି ଅନେଇଛି, ଲୁକ୍ ବି ପଡ଼ିଲାନି, ଏତେ ସୁନ୍ଦର ପରଫର୍ମ କଲେ। ଆରେ ବଢ଼ିଆ ଲାଗିଲା ତାଙ୍କର ଯେଉଁ ଫର୍ଷ୍ଟ ମାନେ ଜଗନ୍ନାଥଙ୍କୁ ଯେଉଁ ପହଡ଼ ଖୋଲିଲା, ତ ସିଏ ଜଗନ୍ନାଥଙ୍କୁ ଯେଉଁ ପୂଜା କଲେ, ସେଇଟା ସୁନ୍ଦରଟା ଜିନିଷଟା ବହୁତ ସୁନ୍ଦର ଲାଗିଲା। ଆଣ୍ଡ ପୁରା ଷ୍ଟେଜ୍ରେ ଘୁରି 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 ବୁଲି ବୁଲି ଷ୍ଟେପ୍ସ ଗୁଡ଼ାକ ପ୍ରପର୍ କରିକି, ମାନେ ଏନର୍ଜି ପ୍ରବଳ ଥିଲା ଆଣ୍ଡ ବହୁତ ସୁନ୍ଦର, ଆଉ ଏକ୍ସପ୍ରେସନରେ ସମସ୍ତଙ୍କୁ ପୁରା ବାନ୍ଧି ପକେଇଲେ।
ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ
ତାଙ୍କ ନାଚ ଦେଖିକି ସମସ୍ତଙ୍କର ବୋଧେ ନିଦ ଛାଡ଼ିଗଲା।
କାଳିଆରେ ତୋ ପିରତି ପରଦେଶିଆ।
ବହୁତ ବଢ଼ିଆ ଲାଗିଲା ମାମା, ତମେ ଛୋଟ ପିଲା ହିସାବରେ ଯାହା ବି ଶିଖା ହେଇଛି ସେଇଟାକୁ ଏତେ ସମୟ ପରେ ବି ପ୍ରପରଲି ଏନର୍ଜି ଆଣିକି ଆମକୁ ଦେଖେଇଲ, ସେଇଟା ବହୁତ ବଢ଼ିଆ ଲାଗିଲା।
ଲାଗୁଛି ତମେ ବହୁତ ଭଲ ଡାନ୍ସର ହବ, ବଢ଼ିଆ ପ୍ରାକ୍ଟିସ୍ ରଖିବ, ଆସ୍ତେ ଆସ୍ତେ ଯେତେ ବଡ଼ ହବ ସେତେ ସୁନ୍ଦର ଡାନ୍ସର ବନିବ ଆଉ ଆମ ଦେଶର ନାଁ କରିବ।
Thank you, ma'am.
ପଚାରିବି ଶାଶ୍ୱତ ସାର୍ଙ୍କୁ।
ତମେ ବହୁତ ହି ଭଲ ଡାନ୍ସର। ତମର Training ଆଉ ତମର ମେଣ୍ଟରଙ୍କର ଯେଉଁ ଶିକ୍ଷା ତମକୁ ମିଳିଛି, ମୁଁ କହିବି ସେଇଟା ପୁରା ପରଫେକ୍ଟ ଶିକ୍ଷା।
Thank you, sir.
ଆଣ୍ଡ ତାଙ୍କର ଯେଉଁ ପ୍ୟାଟର୍ନ, ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍, ଆମେ ଏକ୍ଜାକ୍ଟଲି ସେଇଟା ଦେଖିବା ପାଇଁ ଚାହୁଁଥିଲୁ, କାରଣ ତାଙ୍କର ଫଟୋ ହିଁ ସେଇଟା। ସେମି କ୍ଲାସିକାଲରେ ସେ ବହୁତ କିଛି ମ୍ୟାଜିକ୍ କରନ୍ତି। ଯେଉଁମାନଙ୍କର ଟ୍ରେନିଂ ଅଛି, କ୍ଲାସିକାଲ ହଉ କିମ୍ବା ସେମି କ୍ଲାସିକାଲ ହଉ, ଫୋକ୍ ହଉ, ବିଜୟଙ୍କର ଟ୍ରେନିଂ ପରେ ସେମାନେ କେମିତି ଫୁଟି ଉଠୁଛନ୍ତି, ଆମେ ସେଇଟା ଦେଖିବା ପାଇଁ ଚାହୁଁଥିଲୁ। ଆଣ୍ଡ ତମର ପରଫର୍ମାନ୍ସ ଆଉ ତମର ସ୍କିଲ୍ ଦୁଇଟାକୁ ମିଶିଗଲା ପରେ ଆଜି ପୁରା ମଞ୍ଚରେ ପୁରା ତମେ ଉଡ଼ିଲ ଆଜି, ବହୁତ ଭଲ ଲାଗିଲା। ଆଉ ମୁଁ ଏହା କହିବି ଯେ ତମେ ଟିକେ ତମର ହସ୍ତମୁଦ୍ରାରେ ଧ୍ୟାନ ଦିଅ। ଡୋଳା ହସ୍ତ ପୁରା ଷ୍ଟ୍ରେଟ୍ କରିଦେଉଛ, ଅଙ୍ଗଶୁଦ୍ଧି ଉପରେ ଟିକେ ତମେ କାମ କରିବ। ରେଷ୍ଟ ତମେ ବହୁତ ହି ଭଲ ଡାନ୍ସର। ତମର ଷ୍ଟାମିନାକୁ ମେଣ୍ଟେନ୍ କରିକି ରଖ, ଆହୁରି ଭଲ ପରଫର୍ମ କର। ମହାପ୍ରଭୁ ମଙ୍ଗଳ କରନ୍ତୁ।
ସୂର୍ଯ୍ୟମୟୀ।
ସାର୍ ଯେମିତି କହୁଥିଲେ, ଆଜି ତମେ ସତରେ ଉଡ଼ୁଥିଲ ଷ୍ଟେଜରେ। ତମ ଭିତରେ ଏତେ ଏନର୍ଜି ଆଣ୍ଡ ତମ ପରଫର୍ମାନ୍ସ ଏତେ ପାୱାରଫୁଲ୍ ପରଫର୍ମାନ୍ସ ଥିଲା। ଆଣ୍ଡ ମୁଁ ଏଇଟା କହିବାକୁ ଚାହିଁବି କି ତମେ ସିନିୟର୍ସ ମାନଙ୍କୁ ବି ଚ୍ୟାଲେଞ୍ଜ କରିପାରିବ। ତମର ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା। Keep it up.
Thank you, ma'am.
ଏବେ ଆମର ଗେଷ୍ଟ ଜଜ୍କୁ ପଚାରିବି, ଗୁରୁ ବିବେକ କ'ଣ କହିବେ?
ସ୍ନେହାଶ୍ରୀଙ୍କୁ ମୁଁ ଫାଷ୍ଟରୁ ଲକ୍ଷ୍ୟ କରୁଛି, ସେ ଏଇଠି ଚୁପଚାପ ବସିଥିଲେ। ସମସ୍ତେ କିଏ ନା କିଏ କାହା ସହିତ କଥା ହେଉଛନ୍ତି, କିନ୍ତୁ ସିଏ ପ୍ରଥମରୁ ଶେଷ ଯାଏ ମୁଁ ଯେତିକି ତାଙ୍କୁ ମାର୍କ କରିଛି, ସେ କାହା ସାଙ୍ଗେ କଥା ହେଉନଥିଲେ। ଏବେ ମୁଁ ଭାବୁଛି ବୋଧେ ସେ ଶକ୍ତି ସଞ୍ଚୟ କରୁଥିଲେ ତାଙ୍କର ପ୍ରେଜେଣ୍ଟେସନ୍ ପାଇଁ। ତାଙ୍କ ପ୍ରେଜେଣ୍ଟେସନ୍ ମାନେ ବହୁତ ହି ଭଲ ଥିଲା। ସେ କୋରିଓଗ୍ରାଫି ସାର୍ ଯେମିତି କରିଛନ୍ତି, କୋରିଓଗ୍ରାଫି ତ ନର୍ମାଲି ସାର୍ ମାନେ କରନ୍ତି, କିନ୍ତୁ ସିଏ ତାକୁ 100% ପୁରା ଜଷ୍ଟିସ୍ ଦେଇଛି ମୋତେ ଲାଗୁଛି। ତାର ଏକ୍ସପ୍ରେସନରେ, ତାର ଫୁଟୱାର୍କରେ, ବହୁତ ଗୁଡ଼ାଏ ଫୁଟୱାର୍କ ସେଥିରେ ଥିଲା। ସେ ପୁରା ଏନର୍ଜେଟିକ୍ ୱେରେ ତାକୁ ପ୍ରେଜେଣ୍ଟ କରିଛି, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ବାକି କେତେ କେତେଟା ଜାଗାରେ ଯେମିତି ସାର୍ କହିଲେ କି ତ୍ରୁଟି ରହୁଛି, ଡୋଳା ହସ୍ତରେ ହଉ କି ଯାହା ବି ହଉ, ସେଇ ସବୁ ଜିନିଷ ଗୁଡ଼ାକ ମାମା ଜଗିବ, ନିହାତି ଏସବୁର ଶୁଦ୍ଧତା ଆଣିବାକୁ ପଡ଼ିବ ତମକୁ। God bless you.
ମୁଁ ପଚାରିବି ଆମ ସ୍ପେଶାଲ ଗେଷ୍ଟ ନୀତୁ ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କ ଏ ପରଫର୍ମାନ୍ସଟି?
ତମ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। କୁନି କୁନି ପାଦ, କୁନି କୁନି ହାତ, ଛୋଟ ଛୋଟ ଆଖି, ଛୋଟ ମୁହଁ ଭିତରେ ଏତେ ସାରା ଫୁଟିକି ତମର ଅଭିନୟ, ତମର ହସ, ତମ ଏକ୍ସପ୍ରେସନ୍, ତମର I movement, complete dance ଯେଉଁଟାକୁ କହନ୍ତି, ସେଇଟା ମୁଁ ତମ ପାଖରେ ଦେଖିବାକୁ ପାଇଲି। ଷ୍ଟାର୍ଟିଂରୁ ଯେଉଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯେଉଁ ଆରମ୍ଭ କଲ, ମାନେ ଯେଉଁ ଏନର୍ଜି ଷ୍ଟାର୍ଟିଂରୁ ହେଲା, ଲାଷ୍ଟ ଏଣ୍ଡ ବି ସେଇ ଏନର୍ଜି ଥିଲା ତମର। ତ ଏତେ ସୁନ୍ଦର, ଏତେ ଛୋଟ ଏଜ୍ରେ ଏତେ ସୁନ୍ଦର ପରଫର୍ମ କଲ, ତ ଆଗକୁ ଆହୁରି ବହୁତ ଭଲ କରିବ ବୋଲି ମୁଁ ଆଶା କରୁଛି।
Thank you, ma'am.
Thank you. ପଚାରିବି ମେଣ୍ଟର ସାଗରିକା।
ଗୋଟେ କୁନି ଚଢ଼େଇଟେ, ତାକୁ ଜାଗା ମିଳିଯାଇଛି, ସେ ଉଡ଼ି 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 ତାର ବୁଲୁଛି, ସେଇଭଳିଆ ମୋତେ ଫିଲ୍ ହେଲା। ବହୁତ ହି ସୁନ୍ଦର ଲାଗିଲା। God bless you.
Thank you, ma'am.
Thank you. ପଚାରିବି ମେଣ୍ଟର ବିଜୟ।
ସ୍ନେହାଶ୍ରୀ।
Yes, sir.
ସେ ସବୁବେଳେ ସାଇଲେଣ୍ଟ ହେଇକି ରହିଥାଏ। ତାକୁ କ୍ଲାସ୍ରେ ବି ତାକୁ ଶିଖେଇଲା ବେଳେ ତାକୁ ଜଣାପଡ଼େନି କି ତା ପାଖରେ ଏତେ ଏନର୍ଜି ଅଛି। ସାର୍ ଯେଉଁ କହିଲେ, ଏଇଠି ବସିଥିଲା ବି ସେ ଷ୍ଟାର୍ଟିଂରୁ ଚୁପଚାପ ଅଛି, ବାକି ପୁରା ଫାୟାର ହେଇକି ଷ୍ଟେଜ୍ରେ ଏତେ ଏନର୍ଜି ଦେଇକି। God bless you, really very good, very good.
Thank you, sir.
ଯେମିତି ପ୍ରତିଭା ମ୍ୟାମ୍ କହିଲେ, ଛୋଟା ପ୍ୟାକେଟ୍ ବଡ଼ା ଧମାକା, ତେବେ ଷ୍ଟେଜରେ ନିଆଁ ଲଗେଇବାକୁ କ'ଣ ବଡ଼ ଛୋଟ ଦେଖାଯାଏ କି? ଛୋଟ ହେଲେ ବି ନିଆଁ ଲଗେଇବାରେ କାଫି। ଯାହା ରେଜଲ୍ଟ ହେବ ଜଣାପଡ଼ିଯିବ। ତମେ ଏବେ ପାଇଁ ତୁମ ସ୍ଥାନ ଗ୍ରହଣ କର।
Thank you, ma'am.
Thank you.
Paradesiya.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।